କହେମି ବୋଲୁଛନ୍? ଝୁମରା ଲାଗୁଛି, କାଣା କହେମି? ସେ ନୀଲୁ ବି ତାର କହେମି କେଁ? ଏ ବୁଆ, ଦେଖ ତ ସକାଳ ପେଇଗଲାନ ଯେ କୁକୁରା ଡାକି ସାରିଲାନ, ଆମେ ଉଠବାର୍ ନି ତେ। ଆର୍ ଇମାନେ ଯେ କହୁଛନ୍ ଗୁଡ୍ ମର୍ଣ୍ଣିଂ କହ ବୋଲିକିରି, କେନ୍ତା କର୍ମି କହ ତ? ଏଇଟା ଏକ ଦୁଇ କିଛି ନି ଯିବାର୍ ତେଲ୍ ମୁଇଁ ଫୁଲ୍ ସିରିୟସ୍ରେ ଅଛେଁ, ଫିର୍ ବି ଦମସେ କରି ବସି ଦେଇଛେଁ। ବାକି କହେମି ଗୁଡ୍ ମର୍ଣ୍ଣିଂ କହ ବୋଲଛନ୍ ବୋଇଲେ ମୁଇଁ କହେମି ଗୁଡ୍ ମର୍ଣ୍ଣିଂ ସିନେ ସମସ୍ତେ।
ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ସଂଯୁକ୍ତା ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆଜି ହେଇଗଲାନ 18 ତାରିଖ, ବୁଧବାର, ଆଉ ଟାଇମ୍ ହେଇଗଲାନ 9 ବାଜିଛେ। ଆଉ ମୁଇଁ ଗାଧି ଗୁଧା ଦେଇଛେ, କପଡ଼ା ଲତା ସଫା କରବାର ଅଛି, ପକେଇଛେ ତାନେ ସଫା କରବାର ତେ। ଆର୍ ଆଜ୍ଞା କେନ୍କେ ଗୋଟେ ଜିମି ବୋଲୁଥିଲେ, ତ ନାସ୍ତା ନୁସ୍ତି ବନାମା କେ ବୋଲଛେ, ଗୁରସ୍କେ ଟାକିଛୁଁ। ଆଉ ଭୁଜା ଭୁଜି ଦିଟା ଭାଜି ଦେଇଛେ, ଆଉ ଗୁରସ୍କେ ଟାକିଛୁ, ସିମିଆ କ୍ଷୀରି ବନାମା ବୋଲୁଥିଲେ ଆଜ୍ଞା। ତ ଦେଖୁଁ କେତେବେଲେ ଗୁରସ୍ ବାଲା ଆଉଛେ, ଗୁରସ୍ ଆସୁ ଆଉ ଗରମ ଗରମା କର୍ମା। ତ ଚାଲୁନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓ ମାନେ କେନ୍ତା ଲାଗୁଛେ ବତଉନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଯଦି ଭଲ୍ ଲାଗୁଛେ ବୋଇଲେ। ସିମିଆ କ୍ଷୀରି, ତ ଏଇଟା ସିମିଆ ଭଜା ହଉଛି। ଗୁରସ୍ ଆଉ ଗୋଟେ ସିମିଆ କ୍ଷୀରି ଗୁରସ୍ ଦେଇକିରି ବନା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଇଟା ଆଜ୍ଞା ଖାଇ ବସିଛନ୍ ଆଉ ମୋଟୁ ପତଲୁ ଦେଖି ଦେଖି ଖାଉଛନ୍। ତ ମୁଇଁ ବି ଇଆଡ଼େ ବସିଥିଲି, ସିମିଆ ଖାଉଥିଲି। ଆର୍ ଆଜ୍ଞା ଦେଶୀ ଭୁଜା ଭାଜି ଦେଇଥିଲେ, ତ ଦେଶୀ ଭୁଜା ଖାଉଥିଲେ ଆଉ ସିମିଆ ବି ଖାଉଥିଲେ। ଆଜ୍ଞା ଖାଇ ଖୁଆ କରି ପଲାଲେ ବଟାଲି। ଆଉ ତାପରେ ମୁଇଁ ଆସିଲି ଇଟା ରନ୍ଧା ବଢ଼ା କରବାର୍ ଲାଗି। ଆଉ ଆଜି ସେମି ଅଛେ, ତ ସେମି ତୁନ୍ ରାନ୍ଧମି ବୋଲି ଭାବଲି, ସେମି ଟିକେ ରାନ୍ଧମା ବୋଲିକରି ଇଟା ବାଛୁଛେ, ଦେଖିପାରୁଥିବେ ଆପଣମାନେ। ଆଉ ସେମିର ବିହନ କିନି ଆଳୁ ସାଙ୍ଗେ ରାନ୍ଧିଲେ, ଆଳୁ ବାଇଗଣ ଟିକେ ଦେଇକରି ବହୁତ ଟେଷ୍ଟି ଲାଗ୍ସି, ମସଲା ଟିକେ ଦେଇକରି। ତ ମୁଇଁ ବେଶୀ ସେମି ବିହନ ରାନ୍ଧବାର୍ ଲାଗି ଉଚଲଉଛେ, ବତରଲେ ହବ ଥିଲାଟା, ଆଉ ଯେନ୍ଟା କଷିଟା ଏ ସେଟା ଛୁକୁଲା ଦଉଛେ। ତ ଏଇଟା ବାଛି ବୁଛା ଦେସି, ତାପରେ ସିଝେଇ କରି ରାନ୍ଧମା। ଟାଇମ୍ ହେଇଗଲାନ, 11 ବାଜିଲାନ, ଆଉ ମୁଇଁ ଲଗେଇଛେ ଚାଉଲ୍, ଆଉ ଆଜ୍ଞାର କପଡ଼ା ଲତା ଟିକେ ଅଛେ, ସଫା କରିଦେମି। ପେନ୍ ଛିନୁଛେ, ଦେଖୁଛେ ମୁଇଁ ଆପଣମାନଙ୍କୁ। ସେଟା ସଫା କରିଦେଇଛେ, ତାପରେ ଫେର୍ ମେଲମା ଶୁଖାଲା ବେଲେ। ତାପରେ ଏଇଟା ଦେଖୁନ୍, ସେମି ବାଇଗଣ ଆଲୁ କରି ମୁଇଁ ସିଝେଇ ଦେଇଥିଲି ନ, ଆଉ ଆସିଗଲିନ ମୁଇଁ ଏଇଟା କିଚେନ୍। ଆଉ ଦୁଇ ଚୁହ୍ଲାରେ ରାନ୍ଧିଦେବି ବୋଲି ଭାବିଲି, ଆଉ ଦୁଇ କଢ଼େଇକେ ବସେଇଛେ ଦେଖୁନ୍। ଆଉ ଗୋଟେ ଆଡ଼େ ଖଟା କରିବି ଆଉ ଗୋଟେ ଆଡ଼େ ତରକାରୀ କରିବି। ତ ତେଲ୍ ମାନେ ଦେଇଦେଲିନ କଢ଼େଇ ମାନଙ୍କୁ, ଆଉ କଢ଼େଇ ମାନେ ଗରମ ହେଇଗଲାନି, ସୋରିଷ ଦେଇଦେବି ଆଉ ଗୋଟେ ଆଡ଼େ ଖଟାକେ ବସେଇଦେବି, ଆଉ ନନଷ୍ଟିକ୍ ବାଲାରେ ତରକାରୀକେ ରାନ୍ଧିବି। ତ ଚାଲୁନ୍ ଫେର୍ ରନ୍ଧା ବଢ଼ା କରୁଁ। ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ 12 ବାଜିଲାନ, ଆଉ ମୁଇଁ ଭାତ ଓହ୍ଲାଲି, ଆଉ ଶିମ୍ବ ତୁନ୍ ବସାବାର୍ ଲାଗି ମସଲା ବସେଇଛେ, ଆଉ ଇଆଡ଼େ ଖଟା କରିଦେଇଛେ ଜଲ୍ଦି କଲେ। ଆଉ ଶାଗ୍ ଟିକେ ଅଛି, ରାନ୍ଧମି ତ ରାନ୍ଧମି, ହେଲେ ତରକାରୀ ଆଉ ଖଟା କରିଦେମା, ଆଉ ନଲି ଟିକେ ଛାନିଦେମି ଆଜ୍ଞା ଲାଗି, ହେଇଯିବା। ତ ଚାଲୁ, ରନ୍ଧା ବଢ଼ା ଚାଲିଛି, ଦେଖି ପାରୁଥିବେ ଆପଣମାନେ। ଏଇଟା କିନି ଖଟା ହେଇଗଲାନ, ଧନିଆ ପତ୍ର ପୁତ୍ରା ଦେଇକିରି ମୁଇଁ ତାହାକେ ବନ୍ଦ କରିଦେଲିନ ଗ୍ୟାସ୍କେ। ଆଉ ତରକାରୀଟା ଆଉ ଟିକେ ଜଷ୍ଟ ପେନ୍ ଅଛେ, ତ ଟିକେ ଶୁଖବାର୍ ଲାଗି ଦେଇଛେ, ଆଉ ବେଶୀ ଝୋଲ୍ ହେଲେ ବି ଭଲ୍ ନି ଲାଗେ। ତ ଦେଖୁନ୍, ତରକାରୀ ବି ହେଇଗଲାନ ତିଆର୍, ଆଉ ଟିକେ ଜଷ୍ଟ ପାଏନ୍ ଦେଇକରି ଇଏ କରବାର୍ ଅଛେ। ତ ଦେଖୁନ୍, ହେଇଗଲା ମୋର୍ ତରକାରୀ ବି। ତାପରେ ଆଜ୍ଞା ଆସିଥିଲେ ନ, ଆଉ ବଜାର ଯାଇଥିଲେ ଆଜ୍ଞା, ତ ଫ୍ରେଶ୍ ଫ୍ରେଶ୍ ପରିବା ଏଇଟା ଆନିଛନ୍ ଦେଖୁନ୍। ତ ପରିବା ମୁଇଁ କହିଥିଲି ବିଟ୍ ରୁଟ୍ ଟିକେ ଆନବ, ପୁରୀ କର୍ମା ବୋଲିକରି, ତ ଏଇଟା ଆଜ୍ଞା ଆଣିଥିଲେ। ଆର୍ ସଲାଡ଼ ଫଲାଡ଼ ବି କରି ହେସି ନା, ବିଟ୍ ରୁଟ୍ ଥିଲେ ଭଲ୍ ଲାଗ୍ସି। ତ ବିଟ୍ ରୁଟ୍ ଆଣିଥିଲେ, ଆଉ କ୍ୟାପ୍ସିକମ୍ ବି ଦୁଇଟା ଆଣିଥିଲେ, ଆଉ ଗାଜର ଆଣିଥିଲେ। ଗାଜର ପୁରା ବହୁତ ବଢ଼ି ବଢ଼ିଟା ବି ଆଣିଥିଲେ, ଆଉ ପୁରା ଚାଷୀନୁ ଯେହେତୁ ପରିବା ଆଣିଥିଲେ, ପୁରା ଫ୍ରେଶଟା ଥିଲା, ଆଉ ବହୁତ ବଢ଼ିଆ ବି ଲାଗଲା। ଆଉ ମଟର ଚନା ଟିକେ ଆନବ, ରାତିରେ ମଟର ପନିର କର୍ମି ବୋଲିଥିଲେ, ତ ମଟର ପନିର କରବାର୍ ଲାଗି ଚନା ଆଣିଥିଲେ, କ୍ୟାପ୍ସିକମ୍ ଆଣିଥିଲେ, ବିଟ୍ରୁଟ୍ ଆଣିଥିଲେ ଆଉ ଗାଜର ଆଣିଥିଲେ। ତ ବହୁତ ଖୁସି ଲାଗୁଥିଲା ଫ୍ରେଶ୍ ପରିବା ଦେଖିକରି। ତ ମୁଇଁ କହୁଥିଲି ଆଜ୍ଞା କି 8-10 ଦିନରେ ଥରେ ବଜାର ଯେତ କିନି ବାଟୁ ଘିନି ଆନସର୍ ବୋଲୁଥିଲି ବେଲେ ଆଜ୍ଞା କହୁଥିଲେ କି ଫ୍ରେଶଟା ମିଲୁଛେ, ଏଥର ଯିମା ବଜାର ବୋଲୁଥିଲେ। ତ ଦେଖୁନ୍, ପରିବା କେତେ ବଢ଼ିଆ ଫ୍ରେଶଟା ଆନିଛନ୍। ଖାଇଦେସି ଟିକେ। ବହୁତ ଟେଷ୍ଟ।
ତାପରେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ଞା ଗାଧି ଗୁଧା କରି ବି ଆସିଥିଲେ ନ, ଆଉ ଏଇଟା ଆମେ ଖାଇ ବସୁଛୁ। ଆଉ ଆମର ଲଞ୍ଚରେ ହେଇଛେ ଭାତ, ତରକାରୀ, ଖଟା, ପିଆଜ ଆଉ ବଡ଼ି ବୁଡ଼ା ଛାଣିକିରି ଏଇଟା ଖାଉଛୁ। ତ ଖାନା ପିନା ଫେର୍ କରସୁଁ, ତାପରେ କାଣା କର୍ମା ବତାମା, ଆଗକେ ବ୍ଲଗ୍ସରେ କଣ୍ଟିନ୍ୟୁ ରହୁନ୍ ଆଉ ଆମର୍ ଫ୍ୟାମିଲିରେ ଯୋଡ଼ି ହେଇକରି ଥାଉନ୍।
ଟାଇମ୍ ହେଇଗଲାନ 1:35 ହେଲାନ। ଆଜ୍ଞା ଖାଇକରି ସେ ଯାଇଛନ୍ ଟିକେ, ଆଉ ମୁଇଁ ଇହାଦେ ଖାଇ ବସିବି। ଲଞ୍ଚଟା ଦେଖୁନ୍ ମୋର ହେଇଗଲାନ ତିଆର। ଶିମ୍ବ ତରକାରୀ, ବଡ଼ି ଆଉ ଲଙ୍କା, ଲୁଣ, ଲେମ୍ବୁ କରି ଆଣିଛେ, ଖାଇମି। ତ ଚାଲୁନ୍ ପହଲା ଖାନା ଖାଇଦେମା।
ତାପରେ କିନି ଏଇଟା ଟାଇମ୍ ହେଇଥିଲା 3:15 ହେଇଥିଲାନ, ଆର୍ ଆଜ୍ଞା କହୁଥିଲେ କି ଗାଜର କାଁ କରବାକେ ଆନିଛେ, ଗାଜର ହଲୱା ବନ ବୋଇଲେ। ତ ଏଇଟା ମୁଇଁ ଗାଜର ଦୁଇଟାକେ ଛାଚଲି, ଆଉ ବଡ଼ ବଡ଼ ଗାଜର ବୋଇଲେ ମୁଇଁ ପରିମାଣରେ ବେଶୀ ହେବା ବୋଲିକରି ଦୁଇଟା ହିଁ ଗାଜର ଆନଲି। ଆଉ ଏଇଟା ଗାଜର ଧୁଇ ଧୁଆ କରି ଦେଖୁନ୍ କଦ୍ଦୁକସ୍ କରୁଛେଁ, ଆଉ ଗାଜର ହଲୱା ବନାମି। ତ ଆଜ୍ଞା ପଚରଉଛେଁ, କାଜୁ କିସମିସ୍ ଦେମି କେନ୍ତେ ବୋଲିକି, କେତାର ବନାସନ୍ ସିନା ଗାଜର ହଲୱା ବୋଲୁଥିଲି। ତାପରେ ଏଇଟା ଦେଖୁନ୍ ସବୁକେ ମୁଇଁ ରେଥି ରୁଥା ଦେବି ଆଉ ବନାମା ଗାଜର ହଲୱା।
ତ ଫ୍ରେଣ୍ଡସ୍, ଚାଲୁନ୍ ଇହାଦେ ବନାମା ଗାଜର ହଲୱା। ତ ହଲୱାକେ ମୁଇଁ ବସେଇ ଦେଇଛି ଜଷ୍ଟ ଇହାଦେକା ଭଜା ଭାଜବାର୍ ଲାଗି। ତ ଦେଖୁନ୍ କେତେ ବଢ଼ିଆ ଡେଲିସିୟସ୍ ଦିଶୁଛି ଦେଖୁନ୍, ଭାଜି ନି ହେବା ତେଲ୍ ପୁରା ପେନ୍ ଅଟି ଗଲେ ଯେ ହେବା, ପୁରା କମ୍ ହେଇଯିବ ପୁରା। ଆଉ ଦୁଇଟା ଗାଜର କେତେ ହେଇଛି ଦେଖୁନ୍, କେତେ ପରିମାଣ ତାର୍ ମାନେ, ବାପରେ। ଗାଜରରେ ମୁଇଁ ଗୁରସ୍ ଦେଇକିରି ବନାମି ଗାଜର ହଲୱାରେ। ଗୁରସ୍ ଦେଲେ ବହୁତ ଟେଷ୍ଟି ଲାଗ୍ସି ନା, ସେଥିର ଲାଗି। ଆଉ ଦେଖୁନ୍ କେତେ ପରିମାଣ କମଲାନ।
ତାପରେ ଏଇଟା ଦେଖୁନ୍ କମ୍ ହେଇଗଲାନ ପରିମାଣ ବି, ଆଉ ଏଥିରେ ଗୁରସ୍ ଦେଇଦେମା, ଚିନି ଦେଇଦେମା, ଆଉ ଯେତ୍କି ଗ୍ରେଭି ରଖବାର୍ କଥା ଆପଣମାନେ ରଖିବେ, ଝୋଲ୍ ରଖନ୍ କି ଏଇଟା ଶୁଖା ରଖନ୍। ତ ମୁଇଁ ପେନ୍ କପେ ଗୁରସ୍ କପେ ମାପ ହିସାବେ ଦେଲି, ଆଉ ଟିକେ ଆଜ୍ଞା ଟିକେ ବେଶୀ ଝୋଲ୍ ଟାଇପ୍ର ପସନ୍ଦ କରସନ୍, ତ ଟିକେ ଝୋଲ୍ ହିଁ ରଖବା। ତ କାଜୁ କୁଜା ସବୁ ଭାଜିକି ରଖିଛେ ଉପରେ ଗାର୍ନିଶ୍ କରବାର୍ ଲାଗି। ତ ଦେଖୁନ୍ ରେଡ଼ି ହେଇଗଲା ଆମର୍ ଗାଜର ହଲୱା। ତ ଫେର୍ ସର୍ଭ କରିନେସି, ତାପରେ ଖାଏମା ଗାଜର ହଲୱା।
ସତେ ତ? ବନେଇ ଜାନୁଛା? ହଲୱା ଖାଇସୁଁ, ତାପରେ ମିଲମା ସନ୍ଧ୍ୟା ଟାଇମ୍ରେ। ସନ୍ଧ୍ୟା ବେଲେ 4 ବାଜିଛି ଇହାଦେକା। ଇହାଦେ ଖାଉଛି। କେନ୍ତା ଲାଗୁଛି ଦେଖ।
ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ଞା ଆଣିଛନ୍ କାଣା କାଣା ଯେ ପିଆଜ, ଅଟା, ସୁଜି। ଅଟା ଇହାଦେ ଦରକାର। ପିଆଜ ବି କାଟମା। ଆଉ ଏଇଟା ସନ୍ଧ୍ୟା ଟାଇମ୍ ଏ, ଆଜ୍ଞା ବି ଆସିଥିଲେ ନ, ଆଉ ସାମାନ ପତ୍ର କାଣା କାଣା ନେଇଥାଇ ତ ଆନବ ବୋଲି କହିଲେ ବେଲେ ଆନିଥିଲେ ଅଟା, ସୁଜି ଆଉ ପିଆଜ ପୁଜି ନେଇଥାଇ ତ ଆନବ ବୋଲେ ଆନିଥିଲେ। ଆଉ ଏଇଟା ଦେଖୁନ୍, ମୁଇଁ ମଟର ଚନାର ଛିଲକା ଉତରେଇକିରି ରଖିଲିନ ମଟର ପନିର କରବାର୍ ଲାଗି। ପନିର ବି ଆନଲେନ ଆଜ୍ଞା, ରଖିଛେ, ଦେଖିପାରୁଥିବେ ଆପଣମାନେ। ଆଉ 250 ଗ୍ରାମ ପନିର ଆରାମସେ ହେଇଯାଏସି। ଆଉ ଏଇଟା ଦେଖୁନ୍, ଅଟାକେ ମୁଇଁ ଭଲସେ ଚିଟକି କରି ରଖିଦେବି ଟିକେ ସଫ୍ଟ ହେବା ବୋଲିକରି। ତ ଏଇଟା ଚିଟକୁଛେ, ଆଉ ତାପରେ ତିଆରି କର୍ମା ଆମର୍ ପନିରର।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏହା ଟାଇମ୍ ହେଇଗଲାନ 8:30 ହେଲାନ। ଆଉ ଏଇଟା ଦେଖୁନ୍, ଆଜ୍ଞା ଆନିଛନ୍ ଏଇଟା 250 ଗ୍ରାମ ପନିର ଆଉ ମଟର ପନିର କର୍ମା। ତ ମୁଇଁ କଢ଼େଇ ବସେଇ ନେଲିନ ଆଉ ମସଲା ବି ରେଡ଼ି କଲିନ, ଖାଲି ଭାଜି ଥଣ୍ଡା ହେବାର୍ ଲାଗି ଛାଡ଼ିଛେ ମସଲା ଭାଜି କରି। ଆଉ ଦେଖୁନ୍, ଏଇଟା ଗ୍ରୀନ୍ ଚିଲି ବି ତାର୍ ଛୁକା ଅଲଗା କରି ରଖଲିନ। ଆଉ ଏଇଟା ଇହାଦେ ଭାଜମା ପନିରକେ।
ତାପରେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମସଲା ଭଜା ହଉଛେ। ଆଉ ତାପରେ ଏଇଟା ଟମାଟୋ ସସ୍ ଆଉ ସରି, ଟମାଟୋ ପେଷ୍ଟ ଆଉ ପିଆଜ ପେଷ୍ଟ ନି ବାଟବାର୍ ଥିଲି ମୁଇଁ, ଥଣ୍ଡା କରବାର୍ ଲାଗି ଛାଡ଼ିଛେ, ସେଟା ବାଟମା। ଆଉ ସବୁ ରଖିଛେ ପେଷ୍ଟ ମାନେ। ପହେଲା ମସଲା ଦେଇକରି ଭାଜୁଛେ, ତାପରେ ଗୁଣ୍ଡା ମସଲା କିଛି ଦେଇଛେ। ଆଉ ମସଲା ଗଲା ପରେ ନେଇକି ତାପରେ ଟମାଟୋ ସସ୍ଟା ଦେବି, ତାପରେ ପିଆଜ ଦେଇକିରି ତାପରେ ପନିରକେ ଦେବାର ଅଛି। ଆଉ ପନିର ବି ବହୁତ ବଢ଼ିଆ ହେଇଛେ, ଦେଖୁନ୍, ପୁରା ହଳଦୀ ଚହ ଚହ ହେଇଛେ, ପୁରା ଭାଜିକରି ରଖିଛେ। ତ ଚାଲୁନ୍ ଫେର୍ ମଟର ପନିର ରାନ୍ଧମା।
ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ 9:10 ହେଲାନ, ଆଉ ମୋର୍ ପନିର ତରକାରୀଟା ବି ଲଗଭଗ ରେଡ଼ି ହେଇଗଲାନ, ମଟର ପନିରଟା।
ତାପରେ କିନି ଏଟା ପରଟା ଦୁଇ ତିନିଟା ଆଉ ରୁଟି ଦୁଇ ତିନିଟା ଅଛି ତ ସେକବାର୍, ତ ସେକି ଦଉଛେ। ଆଉ ତରକାରୀ ତ ଆମର ରେଡ଼ି ହେଇଗଲାନ, ମଟର ପନିର ତରକାରୀଟା। ଆଉ ଏଇଟା ପୁଢ଼ା ରୁଟି ହିଁ ବନଉଛେ, ଆଉ ପରଟାରେ ଟିକେ ଟିକେ ତେଲ ଦେବି। ତ ରୁଟି ରୁଟା ବନେଇ ସାରୁ, ତାପରେ କର୍ମା ଆମର ଡିନରଟା।
ତ ଫ୍ରେଣ୍ଡସ୍ ଦେଖୁନ୍, କାଣା କି? କାଣା ହେବା?
ଭାତ କି ଖାଇବା?
ନାଇଁ, ଆମର ଲାଗି ଦେଇଛେ। ଦେଖୁନ୍, ଆମର ଡିନରଟା ରେଡ଼ି ହେଇଗଲା।
ଇଟା ଦେଖୁନ୍, ଆମର ଚାଲିଛେ ଡିନରଟା। ଆଉ ବହୁତ ହି ଟେଷ୍ଟି ବନିଥିଲା ମଟର ପନିରଟା। ଆଉ ଆଜ୍ଞା ପଚରାଲି ଯେ ବି ବହୁତ ଟେଷ୍ଟ ଲାଗୁଛେ ବୋଲୁଥିଲେ। ଆଉ ମୁଇଁ ବି ଖାଇଲି ଯେତେବେଲେ, ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବି ନିଜେ ନିଜେ ଟ୍ରାଏ କରୁନ୍। ଏନ୍ତା ରାନ୍ଧୁଥିବେ ତ ସମସ୍ତେ ଜାନିଛେ, ଫେର୍ ବି ମୁଇଁ ଯେନ୍ତା ରାନ୍ଧଲି ଷ୍ଟାଇଲ୍ରେ ହେନ୍ତା କରି ରାନ୍ଧି ଦେଖୁନ୍ ଆଉ ଖାଉନ୍। ନିଜେ କରିକିରି ଖାଇଲେ ନେଇକେ ଆଉ ତାର୍ ବାହାରର ଫାଷ୍ଟଫୁଡ଼୍ ଜିନିଷ୍କେ ବି ଖାଇବାର୍ ଲାଗି ଆର୍ ଇଚ୍ଛା ନି ଲାଗେନ।
ଖାନା ପିନା କରସୁଁ, ତାପରେ ଭିଡ଼ିଓକେ ବି ଏଣ୍ଡ କର୍ମା। ସୋ ଫ୍ରେଣ୍ଡସ୍, ଇହାଦେ ଆମର ଖାନା ପିନା ସରଲା, ଟାଇମ୍ ବି 10 ବାଜିଲାନ, ଆଉ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଭିଡ଼ିଓ କେନ୍ତା ଲାଗଲା ଇ ବତାବେ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। କେହି ବି ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତା କି ଆର୍ ଗୋଟେ ନ୍ୟୁ ଭିଡ଼ିଓ ଆସିଲା ଆପଣମାନଙ୍କ ନୋଟିଫିକେସନଟା ପହଞ୍ଚି ଯିବା। ମିଲମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବେଲେ ଯେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, bye bye, see you tomorrow.